ତ ହ୍ୟାଲୋ ଗାଇସ୍, ସଭିକୁ ରାମ ରାମ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନକୁ। ତ ଆଜି ଆମେ ଦେଖିବା ଜେନେରାଲ ସାଇନ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ କ୍ୱେଶ୍ଚନକୁ ଆଜି ଆମେ ଡିସ୍କସନ୍ କରିବା OSSSCର। ତ ତୁମର ଆଗକୁ ଏକ୍ଜାମ୍ ଯେଉଁ ଅଛି, ତୁମର ଫରେଷ୍ଟ ଗାର୍ଡ଼ ହେଉ, LSI ହେଉ କିମ୍ବା ଫରେଷ୍ଟର ହେଉ, ତୁମର ARI ଅମିନ ହେଉ, ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ ଜେନେରାଲ ସାଇନ୍ସର। ଆଉ ତ ଭିଡ଼ିଓଟାକୁ ସ୍କିପ୍ ନ କରିକି ତୁମେ ପୁରା ପର୍ଯ୍ୟନ୍ତ ଦେଖିବା ପାଇଁ ଟ୍ରାଏ କର। ଆଉ ତୁମେ ଜାଣିଛ, OSSSC ବା ଓଡ଼ିଶାର ଯେତିକି ବି ଏକ୍ଜାମ୍ ହେଉ, ବାରମ୍ବାର ପ୍ରିଭିୟସ୍ ପ୍ୟାଟର୍ନ କ୍ୱେଶ୍ଚନକୁ ହିଁ ରିପିଟେଡ଼ କରାଏ। ତ ଜମାରୁ ସ୍କିପ୍ କରନି, ପୁରା ପର୍ଯ୍ୟନ୍ତ ଦେଖ, ନୋଟ୍ କରିକି ରଖ, ହେଲା। ଚାଲ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ ଦେଖ। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ତୁମର ଏଠି? ଦେଇଛି, "Air pressure is related to density of air. This was discovered by whom in 1662?" ତ ଏୟାର ପ୍ରେସରଟା ଯେଉଁ ରହିଲା, ଏୟାର ପ୍ରେସରଟା ଜାଣିଥିବ, ଏୟାର ପ୍ରେସରଟା କ'ଣ? ଗୋଟେ ପର୍ଟିକୁଲାର ଏରିଆ ଭିତରେ ଏୟାରର ୱେଟ୍ଟାକୁ କ'ଣ କୁହାଯାଏ ପିଲାମାନେ? ଏଟାକୁ କୁହାଯାଏ ଏୟାର ପ୍ରେସର ବୋଲି କୁହାଯାଏ। ଗୋଟେ ପର୍ଟିକୁଲାର ଏରିଆ ଭିତରେ ଏୟାରର ୱେଟ୍ଟାକୁ ଏୟାର ପ୍ରେସର ବୋଲି କୁହାଯାଏ, ବୁଝିହେଲା? ତ ଇଏ ଯେଉଁ ଡିସ୍କଭର କିଏ କରିଥିଲେ ନା 1662ରେ ଡିସ୍କଭର କିଏ କରିଥିଲେ? ଅପସନ୍ ଦେଇଛି ଡେନିଏଲ ଚାର୍ଲସ, ରବର୍ଟ ବଏଲ୍, ଯେଉଁ ଦେଲା ବ୍ଲେସି ପାସ୍କାଲ ନା ରବର୍ଟ ଗ୍ରାମ। ତ ୟାର କରେକ୍ଟ ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ବି ହେଇଯିବ, ରବର୍ଟ ବଏଲ୍ ହେଇଯିବ ଅପସନ୍ ନମ୍ବର ବି। ବୁଝିହେଲା କି ନାହିଁ? ଆଉ ଯେଉଁ ଏୟାର ପ୍ରେସର ଦେଲା, ଏୟାର ପ୍ରେସରକୁ କେଉଁଟାରେ ମାପାଯାଏ? ଏଟା ମନେ ରଖିବ ପିଲାମାନେ, ଇଏ ବ୍ୟାରୋମିଟର, ବୁଝିଲା? ବ୍ୟାରୋମିଟର ସାହାଯ୍ୟରେ ଏୟାର ପ୍ରେସରକୁ ମପାଯାଏ। ୟାର ଯେଉଁ ୟୁନିଟ୍ ରହିଲା, SI unit ରହିଲା, ଇଏ ହେଉଛି ମିଲିବାର, ବୁଝିହେଲା? ୟାର ମିଲିବାର ୟାର ଇମ୍ପୋର୍ଟାଣ୍ଟ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ୟାର କରେକ୍ଟ ଆନ୍ସର୍ ହେଇଗଲା କ'ଣ? ଅପସନ୍ ନମ୍ବର ବି, ରବର୍ଟ ବଏଲ୍। ବୁଝିଲା କି ନା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ। ତ ନେକ୍ସଟ କ୍ୱେଶ୍ଚନ୍ ଦେଲା କ'ଣ ନା the city which has the highest sulphur dioxide pollution. ଯେଉଁ ହାଇଏଷ୍ଟ ସଲଫର ଡାଇଅକ୍ସାଇଡ୍ ଯେଉଁ ରହିଲା, କେଉଁ ସିଟିଟା? ପ୍ରିଭିୟସ୍ କ୍ୱେଶ୍ଚନ୍ ଆସିଥିଲା ତୁମର। ତ ସିଟି ଯେଉଁଟାକି ହାଇଏଷ୍ଟ ସଲଫର ଡାଇଅକ୍ସାଇଡ୍ ପଲ୍ୟୁସନ୍, ଯେଉଁଟା ପଲ୍ୟୁସନ୍ ମାତ୍ରା ଅଧିକ ଆଟମୋସ୍ଫିୟର ଦେଖା ଦେଇଥିଲା, ଏଇଟା କେଉଁ ସିଟିରେ? ଏଇଟା ତୁମର ଅପସନ୍ ଦେଖ ଦେଇଛି, ମୁମ୍ବାଇ ଦେଇଛି, ବର୍ଲିନ୍ ଦେଇଛି, ଲଣ୍ଡନ ଦେଇଛି, ମିଲାନ ଦେଇଛି। ତ ୟାର କରେକ୍ଟ ଆନ୍ସର୍ ହେଇଯିବ ମିଲାନ। ଇଏ ମିଲାନଟା କେଉଁ କଣ୍ଟ୍ରିର? ଏଇଟା ତୁମର ନର୍ଥ ଇଟାଲିଆନ ହେଲା, ଇଟାଲୀର ଇଏ ନର୍ଥ ଇଟାଲିଆନ ମନେ ରଖିବ, ବୁଝିଲା? ନର୍ଥ ଇଟାଲୀର ଇଏଟା ହେଉଛି ସଲଫର ଡାଇଅକ୍ସାଇଡ୍ ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇ ଦେଖ, Pollution Control Research Institute is located at. Pollution Control Research Institute ଯେଉଁଟା ରହିଲା, କେଉଁଠି ରହିଲା? ଅପସନ୍ ଦେଇଛି ସିମଲା ୟା ଚଣ୍ଡିଗଡ଼ ୟା ହରିଦ୍ୱାର, ଇଏ ହେଉଛି ଡେରାଡୁନ। ତ ୟାର କରେକ୍ଟ ଆନ୍ସର୍ ହେଇଯିବ ତୁମର କ'ଣ ନା ଡେରାଡୁନ ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ପଲ୍ୟୁସନ୍ କଥା ଯଦି ଆସେ, ପଲ୍ୟୁସନ୍ ଅର୍ଥାତ ସ୍ମୋକ୍ ଏଣ୍ଡ ତୁମର ଦେଲା ଯଦି ଫଗ୍। ଫଗ୍ ମାନେ ହେଉଛି ତୁମର ଜାଣିଥିବ, ସ୍ମୋକ୍ ହେଉଛି ଧୂଆଁ ଆଉ ଫଗ୍ ହେଉଛି କୁହୁଡ଼ି, ହେଲା। ଧୂଆଁ ଆଉ କୁହୁଡ଼ି ମିଶିଲେ ତୁମର ସବୁବେଳେ ମନେ ରଖିବ ସ୍ମଗ୍ରେ କନଭର୍ଟ ହୁଏ। ଏଇଟା ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ସ୍ମୋକ୍ ଆଉ ହେଲା ଫଗ୍, ଧୂଆଁ ଆଉ କୁହୁଡ଼ି ମିଶିଲେ ଏଇଟା ହେଇଯିବ ତୁମର କ'ଣ? ସ୍ମଗ୍ରେ କନଭର୍ଟ ହୁଏ, ମନେ ରଖିବ। ବୁଝିହେଲା କି ନାହିଁ? ସବୁଠୁ ଯଦି ମ୍ୟାକ୍ସିମମ୍ ଯଦି କୁହାଯାଏ ବ୍ଲଡ଼ରେ, ସବୁଠୁ ବ୍ଲଡ଼ରେ ତୁମର ଯେଉଁ SO2ଟା ଅତି ଜଲ୍ଦି ମିଶିପାରେ ବ୍ଲଡ଼ରେ, ବୁଝିଲା? SO2ଟା ଅତି ଜଲ୍ଦି ବ୍ଲଡ଼ରେ ମିଶିପାରେ। ସଲଫର ଡାଇଅକ୍ସାଇଡ଼ ଯେଉଁଟା ରହିଲା, ସେଇଟା ଅତି ଜଲ୍ଦି ବ୍ଲଡ଼ରେ ମିଶିପାରେ SO2। ମନେ ରଖିବ ପିଲାମାନେ, very important. Then next question ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା କ'ଣ ନା nuclear radiation can cause an eye disease called କ'ଣ? ନ୍ୟୁକ୍ଲିୟର ରେଡ଼ିଏସନ୍ ଯେଉଁଟା କଜ୍ କରେ ବା କାରଣ ବନେ କାହାର ନା I ଡିଜିଜ୍ର କାରଣ ବନେ, ହେଲା, ତାକୁ କ'ଣ କୁହାଯାଏ? ତ ଇଏ ଦେଖ, ଅପସନ୍ ଦେଇଛି, କ'ଣ ଦେଇଛି? କ୍ୟାଟାରାକ୍ଟ ୟା ଗ୍ଲାଉକୋମା ୟା ରେଟିନୋପାଥି ନା କର୍ନିଆଲ ଡିଷ୍ଟ୍ରାକ୍ସନ୍। ଏଇଟା କ'ଣ ହେଇଯିବ ନା ଇଏ ହେଇଯିବ ଯେ ଯେଉଁ ତୁମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ହେଇଯିବ କ୍ୟାଟାରାକ୍ଟ ହେଇଯିବ। ୟାର କରେକ୍ଟ ଆନ୍ସର୍ ହେଇଯିବ କ୍ୟାଟାରାକ୍ଟ ହେଇଗଲା କରେକ୍ଟ ଆନ୍ସର୍। ବୁଝିହେଲା ନାହିଁ କି? ଏକୁ କୁହାଯାଏ କ୍ୟାଟାରାକ୍ଟ କୁହାଯାଏ। ଯେତେବେଳେ ତୁମର ନ୍ୟୁକ୍ଲିୟର ରେଡ଼ିଏସନ୍ ହୁଏ, ଯେତେବେଳେ ହୁଏ, ଇଏ I ଡିଜିଜ୍ର କାରଣ ବନେ, ସେଇଟାକୁ କୁହାଯାଏ କ'ଣ? କ୍ୟାଟାରାକ୍ଟ ବୋଲି କୁହାଯାଏ। ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, କ'ଣ ଦେଇଛି? In a human body teething ପ୍ରୋସେସଟା, ଯେଉଁ ଟିଥ୍ ଯେଉଁ ଇଏ ପ୍ରୋସେସଟା ଶୁରୁ ହୁଏ ବା ଷ୍ଟାର୍ଟ ହୁଏ, ସେଇଟା କେବେଠୁ ଷ୍ଟାର୍ଟ ହୋଇଯାଏ? ସେତେ ଯେତେବେଳେ 7 ମନ୍ଥସ୍, ବୁଝିଲା? 7 ମନ୍ଥରୁ ହିଁ ଷ୍ଟାର୍ଟ ହେଇଯାଏ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ତ 4 ମନ୍ଥ ହେବନି, ଇଏ ହେବନି, ହେବନି, ବୁଝିଲା? 6ରୁ 7 କୁହାଯାଏ, ଆକ୍ଚୁଆଲି 7 ମନ୍ଥରୁ ହିଁ ଷ୍ଟାର୍ଟ ହୁଏ, ବୁଝିଲା? ଆକ୍ଚୁଆଲି କହିଛି ଯେ ଯଦି ନର୍ମାଲ ବେଳେବେଳେ ଦେଇଦିଏ 6ରୁ 7 ମନ୍ଥ ବି ଦେଇଦିଏ, ତ 6ରୁ 7 ମନ୍ଥ ବି ଦେଇଥିଲେ କରିବ। ତ ଏଠି 7 ମନ୍ଥ ଯେହେତୁ ଦେଇଛି, ଅପସନ୍ ନମ୍ବର ସି ହେଇଗଲା କରେକ୍ଟ ଆନ୍ସର୍। ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେବା।
ଦେଖ, which material is used to make cellophane? ବୁଝିଲା? କେଉଁ ମେଟେରିଆଲଟା ୟୁଜ୍ କରାଯାଏ ସେଲୋଫେନ୍ ପାଇଁ? କେଉଁ ମେଟେରିଆଲଟା ୟୁଜ୍ କରାଯାଏ ସେଲୋଫେନ୍ ପାଇଁ? ତୁମର ଅବଭିୟସଲି କ'ଣ ହେବ? ସେଲୁଲୋଜ୍ ୟୁଜ୍ କରାଯାଏ, ହେଲା। ତୁମର ଅପସନ୍ ନମ୍ବର ସି ହେଲା କରେକ୍ଟ ଆନ୍ସର୍। ଫେନଲ୍ ହେବନି, ଇଏ ହେବନି, ଇଏ ହେବନି, ହେଲା। ଅପସନ୍ ନମ୍ବର ସି ହେଇଯିବ। ସେଲୁଲୋଜଟା ସବୁବେଳେ ୟୁଜ୍ କରାଯାଏ କାହା ପାଇଁ ନା ସେଲୋଫେନ୍ ମେକିଂରେ ତିଆରି କରା ୟୁଜ୍ କରାଯାଏ। ବୁଝିହେଲା କି ନାହିଁ? ସେଲୁଲୋଜଟା ୟୁଜ୍ କରା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇ ଦେଖ, plaster of Paris is obtained when. Plaster of Paris, ବୁଝିହେଲା? ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଜାଣିଥିବ, ୟାର ଯେଉଁ ସଂକେତ ରହିଲା, କେମିକାଲ ଫର୍ମୁଲା ଜାଣିଥିବ କ'ଣ ନା ପ୍ଲାଷ୍ଟର ଅଫ୍, ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ ପିଲାମାନେ। ଯେଉଁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ରହିଲା ଟିକେ, ହଁ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ରହିଲା ଯେଉଁ, ୟାର କେମିକାଲ ଫର୍ମୁଲା ହେଉଛି CaSO4। ଏଇଠି ଲେଖିଦେଉଛି CaSO4 2H2O, ବୁଝିଲା? 2H2O ରହିଲା ତୁମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର। ଏଇଟା ହେଉଛି କ'ଣ? ଜିପ୍ସମ୍ ରହିଲା, ବୁଝିଲା? ଜିପ୍ସମ୍ର ଏଇଟା ହେଉଛି, ଏଟା କୁହାଯିବ କ'ଣ? ଏଟା ହେଉଛି ଜିପ୍ସମ୍ଟା। ଜିପ୍ସମ୍ଟା ଯେତେବେଳେ ତାକୁ ହିଟ୍ କରାଯିବ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ରେ କନଭର୍ଟ କରାଯିବ, ତାର ଅଧା ହେଇଯିବ, ବୁଝିଲା? ସେଟା ଯେତେବେଳେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ହେଇଗଲା, ତୁମ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ହେଇଯିବ କ'ଣ? CaSO4 half ହେଇଯିବ, ଅର୍ଥାତ୍ ହାଫ୍ H2O ହେଇଯିବ, ବୁଝିଲା? ଯେତେବେଳେ ଜିପ୍ସମ୍ କଥା ପଚାରିବ, CaSO4 2H2O। ଯଦି ତୁମକୁ ଜିପ୍ସମ୍ଟା ଯଦି କନଭର୍ଟ କରାଯାଏ କି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ରେ କନଭର୍ଟ କରାହେଲା, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ହେଲେ CaSO4 half H2O ହୋଇଯିବ, ବୁଝିହେଲା କି ନାହିଁ? ତ ଦେଇଛି plaster of Paris is obtained when, ଯେତେବେଳେ ଜିପ୍ସମ୍ଟା is heated କରାଯାଏ 80 ଡିଗ୍ରୀ ସେଲସିୟସରେ, କେବେ ବି ନୁହେଁ। Gypsum is heated is in blast furnace, ଏଟା ବି ନୁହେଁ। Gypsum is hydrate with the twice quantity of water, ଏଟା ବି ନୁହେଁ। ତୁମର ଏଟା ମନେ ରଖିବ ସବୁବେଳେ, 120 ଡିଗ୍ରୀ ସେଲସିୟସରେ ଯେତେ ତାକୁ ହିଟ୍ କରାଯିବ, ସେତେବେଳେ ସେ କନଭର୍ଟ ହେଇଯିବ କେଉଁଥିରେ? ସେମିତିର ଯେଉଁ ତୁମର ଜିପ୍ସମ୍ଟା କେଉଁଥିରେ କନଭର୍ଟ ହେବ ନା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ରେ କନଭର୍ଟ ହେବ, ବୁଝିହେଲା କି ନାହିଁ? ତ ଏଟା ମନେ ରଖିବ, CaSO4 half H2Oଟା କେଉଁଟା ହେଉଛି? ଏଟା ତୁମର ହେଇଯିବ ତୁମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ହେଲା। ଜିପ୍ସମ୍ଟା ହେଉଛି ତୁମର କ'ଣ? CaSO4 2H2O, ମନେ ରଖିବ ପିଲାମାନେ। ଦ ନେକ୍ସଟ କ୍ୱେଶ୍ଚନ୍ ଦିଆ ଦେଖ, NMR stands for କ'ଣ କୁହାଯାଏ? NMR stand for means neuron microscopic restructuring yeah neuron mind restructuring yeah neuron magnetic resolution ନା ନ୍ୟୁକ୍ଲିୟର ମ୍ୟାଗ୍ନେଟିକ୍ ରିଜୋନାନ୍ସ, ବୁଝିଲା? ତ ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ନମ୍ବର ଡି ହେଇଗଲା ତୁମର କରେକ୍ଟ ଆନ୍ସର୍। ଇଏ NMR means ଏଠାରେ କ'ଣ ସବୁ ପ୍ରକାରର ଫିଜିକ୍ସ ହଉ, ତୁମର କେମିଷ୍ଟ୍ରି ହଉ, ସବୁ ପ୍ରକାର ମେଥଡ଼ ଏଇଟାରେ ୟୁଜ୍ କରାଯାଏ, ବୁଝିଲା? ଏନ୍ଏମ୍ଆର୍ରେ ୟୁଜ୍ କରାଯାଏ, ଫିଜିକ୍ସ, କେମିଷ୍ଟ୍ରି ବା ଏଗୁଡ଼ା ସବୁ ୟୁଜ୍ କରାଯାଏ ନ୍ୟୁକ୍ଲିୟର ମ୍ୟାଗ୍ନେଟିକ୍ ରେଜୋନାନ୍ସରେ, ବୁଝିଲା? ଏଇଟା ମନେ ରଖିବ, ଏନ୍ଏମ୍ଆର୍ ଫୁଲ୍ ଫର୍ମ। ଏଇଟା ଫିଜିକ୍ସ କ୍ୱେଶ୍ଚନ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ହଁ, ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ, a condition wherein the pressure within the eyeball is increased above normal is called କ'ଣ କୁହାଯାଏ? ଏ କଣ୍ଡିସନ୍ ଯେତେବେଳେ pressure within the eyeball is increased above normal, ଯେତେବେଳେ ଇନକ୍ରିଜ୍ କରିଯାଏ ଆଇବଲ୍ ଯେଉଁ ରହିଲା, I ସାଇଟ୍ର ଆଇବଲ୍ଟା ଇନକ୍ରିଜ୍ କରାଯାଏ ଏବଭ୍ ନର୍ମାଲ୍, ନର୍ମାଲ୍ ସାଇଟ୍ରୁ ଯେତେବେଳେ ଇନକ୍ରିଜ୍ କରିଯାଏ, ନର୍ମାଲରୁ ଯେତେବେଳେ ଇନକ୍ରିଜ୍ କରାଯାଏ, ତାକୁ ସେଟା କ'ଣ କୁହାଯାଏ, ବୁଝିଲା? କେଉଁଥିରେ? ଆଇବଲ୍ରେ। ତ ଏଟା ହେଇଯିବ କ'ଣ? ଏଟା ହେଇଯିବ ତୁମର ଗ୍ଲାଉକୋମା ହେଇଯିବ କରେକ୍ଟ ଆନ୍ସର୍, ବୁଝିଲା? ଗ୍ଲାଉକୋମା କୁହାଯାଏ, ଗ୍ଲାଉକୋମା ହେଇଯିବ correct answer, option number C ମନେ ରଖିବ ପିଲାବେଳେ। ତ ଏଟା ହେବନି, ଏଟା ହେବନି, ଏଟା ହେବନି, ବୁଝିଲା? ଏଟା ସବୁବେଳେ ମନେ ରଖିବ ଗ୍ଲାଉକୋମା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Typhoid vaccine was invented, ଯେଉଁଟା ଇନଭେନସନ୍ କିଏ କରିଥିଲେ? Invented by the dash scientist, ବୁଝିଲା? Typhoid vaccine was who was invented the typhoid vaccine, ବୁଝିଲା? ତ ଇଏ କିଏ କରେକ୍ଟ ଆନ୍ସର୍ ହେଇଯିବ? ଅପସନ୍ ନମ୍ବର ଦେଇ ଦେଖ, ଏ ଦେଇଛି ଜୋନାସ୍ ସଲ୍କ, ହେଲା, ଜୋନାସ୍ ସଲ୍କ। ଅପସନ୍ ବି ଦେଲା ଏଇଫିକ୍, ଏଡୱାର୍ଡ ଜେନର ୟା ଆଲମୋର୍ଥ ରିଥ୍, ହେଲା। ତ ୟାର କରେକ୍ଟ ଆନ୍ସର୍ ହେଇଯିବ ତୁମର କ'ଣ? ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ଟାଇଫଏଡ଼୍ ଭ୍ୟାକ୍ସିନ୍ ପାଇଁ ଯେଉଁଟା ରହିଲା ଆଲମୋର୍ଥ ରିଥ୍, ବୁଝିଲା? ଟାଇଫଏଡ଼୍ ବେସିକାଲି ସାଲମୋନେଲା ଟାଇଫି, ବୁଝିଲା, ବ୍ୟାକ୍ଟେରିଆ ଦ୍ୱାରା, ସାଲମୋନେଲା ଟାଇଫି ୟା ଦ୍ୱାରା ହେଇଥାଏ। ତୁମକୁ କ'ଣ ହେଇଥାଏ? ଟାଇଫଏଡ଼୍ ଏଗୁଡ଼ାକ ହେଇଥାଏ, ସାଲମୋନେଲା ଟାଇଫି ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ, ବୁଝିଲା? ଯେଉଁ ମ୍ୟାଲେରିଆ ରହିଲା, ମ୍ୟାଲେରିଆ ମନେ ରଖିବ, ମ୍ୟାଲେରିଆ ବ୍ୟାକ୍ଟେରିଆ ପ୍ରୋଟୋଜୋଆ ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ, ବୁଝିଲା? ପ୍ରୋଟୋଜୋଆ ବ୍ୟାକ୍ଟେରିଆ, ବୁଝିଲା? ତୁମର ମ୍ୟାଲେରିଆ ରହିଲା, ତୁମର ଯଦି ଟିବି କୁହାଯାଏ, ଟ୍ୟୁବରକୁଲୋସିସ୍, ବୁଝିଲା? ଟିବି ହେଉଛି ଟ୍ୟୁବରକୁଲୋସିସ୍ ରହିଲା, ବୁଝିଲା? ମନେ ରଖିବ, ଟ୍ୟୁବରକୁଲୋସିସ୍ ହଉ ତୁମର, ଆଉ ରହିଲା ତୁମର ରେବିସ୍, ବୁଝିଲା? ରେବିଜ୍ ମନେ ରଖିବ, ଭେରି ଭାଇ, ରେବିସ୍ଟା ତୁମର କ'ଣ? ହାଇଡ୍ରୋଫୋବିଆ ଭାଇରସ୍, ବୁଝିଲା? ହାଇଡ୍ରୋଫୋବିଆ, ପାଣିକୁ ଦେଖିଲେ ଡର ଲାଗିବା, ବୁଝିଲା? ରେବିଜ୍ ଭାଇରସ୍ ଦ୍ୱାରା ହାଇଡ୍ରୋଫୋବିଆ, ଯେଉଁଟାକି କେଉଁ ଦ୍ୱାରା? ଯେଉଁ ପାଗଳା କୁକୁର କାମୁଡ଼ିଲେ, କୁକୁରା ବା ବିଲୁଆ କାମୁଡ଼ିଲେ ଯେଉଁଟା ହେଇଥାଏ ତୁମର, ହେଲା, ରେବିଜ୍ ଭାଇରସଟା ହାଇଡ୍ରୋଫୋବିଆ ହେଇଥାଏ, ବୁଝିଲା? ହାଇଡ୍ରୋଫୋବିଆ, ହାଇଡ୍ରୋ ମିନ୍ସ ହେଉଛି ୱାଟର, ଫୋବିଆ ମିନ୍ସ ହେଉଛି ଡର ଲାଗିବା, ବୁଝିଲା? ଡରିବା, ହାଇଡ୍ରୋଫୋବିଆ, ବୁଝିଲା କି ନାହିଁ? ଦେନ୍ ନେକ୍ସଟ ଦେଖ, ନେକ୍ସଟ ଦେଖ କ'ଣ ଅଛି। ହଁ, the next question ଦେଖ ଦେଇଛି, what is the only food of the giant pandas in the wild? Wild panda ମାନଙ୍କର ଯେଉଁ ଗୋଟିଏ ଏକ ପ୍ରକାର ଫୁଡ଼୍ ଯେଉଁଟା କେବଳ ରହିଲା, ସେଇଟା ହେଉଛି କ'ଣ ହେଇଛି ନା ସେଇଟା ମନେ ରଖିବ, ଏଇଟା ହେଉଛି bamboo shoots and the leaves ହେଇଯିବ। ଏଇଟା correct answer, bamboo shoots and the leaves ହେଲା। ୱାଇଲ୍ଡ ଇନସେକ୍ଟ ଏଇଟା କେବେ ହେବ ନାହିଁ। ଡାଇରେକ୍ଟ ଫାଷ୍ଟ କ୍ୱେଶ୍ଚନ୍ ଦେଇଦେଇଛି, ଆଉ bamboo shoots and the leaves ହେଇଯିବ ତୁମର କରେକ୍ଟ ଆନ୍ସର୍, ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, glycogen is a homopolymer made of। ଗ୍ଲାଇକୋଜିନ୍ଟା ହୋମୋପଲିମର, ସେଇଟା କେଉଁଥିରେ ଗଠିତ? ସେଇଟା ହେଉଛି ତୁମର ଅପସନ୍ ଦେଇଛି ଗ୍ଲୁକୋଜ୍ ୟୁନିଟ୍ସ ୟା ତୁମର ଗାଲାକ୍ଟୋଜ୍ ୟୁନିଟ୍ସ ନା ରାଇବୋଜ୍ ୟୁନିଟ୍ସ ନା ଏମିନୋ ଏସିଡ୍, ବୁଝିଲା? ଏଇଟା ମନେ ରଖିବ ପିଲାମାନେ, ଗ୍ଲୁକୋଜ୍ ୟୁନିଟ୍ ମାନଙ୍କରେ ଗ୍ଲାଇକୋଜିନ୍ କନଭର୍ଟ ହେବ, ବୁଝିଲା? ତୁମର ମନେ ରଖିଥିବ ଇନ୍ସୁଲିନ୍, ବୁଝିଲା? ଇନ୍ସୁଲିନ୍ କିଏ ପ୍ରଡ୍ୟୁସ୍ କରେ? ଯେତେବେଳେ ଗ୍ଲୁକୋଜ୍ ୟୁନିଟ୍ ମିଶିକି ଯେତେବେଳେ ଗ୍ଲାଇକୋଜିନ୍ରେ କନଭର୍ଟ ହେବ, ବୁଝିଲା? ଗ୍ଲାଇକୋଜିନ୍ରେ କନଭର୍ଟ ହେଲେ ତାହେଲେ ଯାଇକି କେଉଁଟାରେ କନଭର୍ଟ ହେବ ନା ଇନ୍ସୁଲିନ୍ରେ କନଭର୍ଟ ହୁଏ, ବୁଝିହେଲା? ବେଳେବେଳେ ଗ୍ଲୁକୋଜ୍ କ'ଣ ହୁଏ? ବେଳେବେଳେ ଗ୍ଲୁକୋଜଟା ଗ୍ଲାଇକୋଜିନ୍ରେ ଯେତେବେଳେ କନଭର୍ଟ ହେଇପାରେ ନାହିଁ, ବୁଝିପାରୁଛ କି ନାହିଁ? ଯେତେବେଳେ ଗ୍ଲୁକୋଜଟା ଗ୍ଲାଇକୋଜିନ୍ରେ କନଭର୍ଟ ହେଇପାରିଲା ନାହିଁ, ସେତେବେଳେ ଇନ୍ସୁଲିନ୍ ପ୍ରଡ୍ୟୁସ୍ ହେଇପାରିଲା ନାହିଁ। ଇନ୍ସୁଲିନ୍ ଯେତେବେଳେ ପ୍ରଡ୍ୟୁସ୍ ନ ହେଇପାରିବ, ସେତେବେଳେ କ'ଣ ହୁଏ ନା ଡାଇବେଟିସ୍ ହେଇଯାଏ। ଡାଇବେଟିସ୍ଟା କ'ଣ ପାଇଁ ହୁଏ, ଏଇଠି ଜାଣିପାରୁଥିବ ପିଲାମାନେ। ଡାଇବେଟିସ୍ଟା ବେସିକାଲି ଯେତେବେଳେ ଗ୍ଲୁକୋଜ୍ର ମାତ୍ରା ଅଧିକ ହେଇଯାଏ, ସେଥିପାଇଁ ଡକ୍ଟରମାନେ ରେକମେଣ୍ଡ କରନ୍ତି କି ତୁମେ ବେଶୀ ଭାତ ଖାଅ ନାହିଁ, ବୁଝିହେଲା? ଯେତିକି ସବୁ କାର୍ବୋହାଇଡ୍ରେଟ୍ ଜାତୀୟ ଖାଦ୍ୟ ମନା କରେ, ସୁଗାର ଖାଇବ ନାହିଁ, ବୁଝିଲା? ତ ଡାଇବେଟିସ୍କୁ ଅଧିକ ହୋଇଯାଏ ଯେହେତୁ ଗ୍ଲୁକୋଜ୍ ଲେବୁଲ୍ ବଢ଼ିଯାଏ, ତ ସେଥିପାଇଁ କଣ୍ଟ୍ରୋଲ କରିବା ପାଇଁ ସବୁ ମନା କରନ୍ତି, ବୁଝିହେଲା କି ନାହିଁ? କାରଣ କ'ଣ ନା ଗ୍ଲୁକୋଜ୍ ଅଧିକା ରହିଲେ ଯେଉଁ ଦେଖ, ଗ୍ଲୁକୋଜଟା କ'ଣ କନଭର୍ଟ କରେ? ଗ୍ଲାଇକୋଜିନ୍ରେ କନଭର୍ଟ କରେ। ତାପରେ କ'ଣ ଇନ୍ସୁଲିନ୍ଟା ଦେହର ଟେମ୍ପରେଚର ହଉ କିମ୍ବା ବିଭିନ୍ନ ପ୍ରକାରର କ୍ଷମତା ବଢ଼ାଇଥାଏ। କିନ୍ତୁ ଯେତେବେଳେ ଗ୍ଲୁକୋଜଟା ରହିଲା ସେଇଭଳିଆ, ଯେଉଁ ଗ୍ଲୁକୋଜଟା ଥିଲା ଗ୍ଲୁକୋଜ୍ ହେଇକି ରହିଲା, ଗ୍ଲାଇକୋଜିନ୍ରେ ବିଲକୁଲ କନଭର୍ଟ ହେଇପାରିଲା ନାହିଁ କୌଣସି ବସନ୍ତ ବଡ଼ିର। ତେଣୁ ଯାହାଫଳରେ କ'ଣ ହେଲା? ଗ୍ଲୁକୋଜଟା ଗ୍ଲୁକୋଜ୍ ହେଇକି ରହିଲା, ଯାହାଫଳରେ ଅତ୍ୟଧିକ ମାତ୍ରା ହେଇଗଲେ ସେତେବେଳେ ଡାଇବେଟିସ୍ କ୍ରିଏଟ୍ କରାଇବ, ବୁଝିହେଲା? ଡାଇବେଟିସ୍ ହେଇଗଲେ ଯେ କ'ଣ ହେବ? ଅଧିକ ମାତ୍ରାରେ ଗୋଡ଼ ହାତ ଗୋଳା ବିନ୍ଧା ହେବା, ବିଭିନ୍ନ ପ୍ରକାରର କୌଣସି ବ୍ଲଡ଼ ଯଦି କେଉଁଠି କଟିଗଲା ସେଠି ଜଲ୍ଦି ନ ଶୁଖିବା, ବୁଝିଲା? ବହୁତ ସାରା ସିମ୍ପଟମ୍ସ ଦେଖାଯିବ। ତ ସେଥିପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ ତୁମର କ'ଣ? ଗ୍ଲୁକୋଜଟା ଗ୍ଲାଇକୋଜିନ୍ରେ କନଭର୍ଟ କରାଯାଏ, ଗ୍ଲୁକୋଜ୍ ମାନଙ୍କ ୟୁନିଟ୍ ଦ୍ୱାରା ଗ୍ଲାଇକୋଜିନ୍ରେ କନଭର୍ଟ ହୁଏ, ବୁଝିଲା କି ନାହିଁ? ତ ଡାଇବେଟିସ୍ଟା ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ ଡାଇବେଟିସ୍ ହେଲା। ଗ୍ଲୁକୋଜ୍ ଡାଇବେଟିସ୍ଟା ବେସିକାଲି ଇନ୍ସୁଲିନ୍କୁ ଦ୍ୱାରା ସର୍ଟେଜ୍ ପାଇଁ ହେଇଥାଏ। ଆଉ ଗୋଟେ ମନେ ରଖିବ ଜିଙ୍କ, ଯେଉଁଟା ଜିଙ୍କ ହେଉଛି ତାର ସର୍ଟେଜ୍, ଇନ୍ସୁଲିନ୍ ସର୍ଟ ହେଲେ ଜିଙ୍କ ଟ୍ୟାବଲେଟ୍ ରେକମେଣ୍ଡ କରନ୍ତି ଡକ୍ଟର୍ସ ମାନେ, ହେଲା? ଜିଙ୍କ ଟ୍ୟାବଲେଟ୍ ଇଏ ରେକମେଣ୍ଡ କରନ୍ତି। ଆଉ ଗୋଟେ ତ ଆଇରନ୍ ସର୍ଟ ହେଲେ, ବ୍ଲଡ଼ରେ ଆଇରନ୍ ସର୍ଟ ହେଲେ ଆଇରନିକ୍ ଟ୍ୟାବଲେଟ୍, ଆଇରନ୍ଟା ଯେଉଁଟା B12 ମନେ ରଖିବ, ହେଲା? ବହୁତ ସାରା ଅଛି, ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ନା, ହଁ ଦେଖ, velocity of light is maximum in କେଉଁଠି? ଭେଲୋସିଟି ଅଫ୍ ଲାଇଟ୍ଟା, ଲାଇଟ୍ର ଭେଲୋସିଟିଟା ମ୍ୟାକ୍ସିମମ୍ କେଉଁଠି ରହିବ? ଡାଇମଣ୍ଡରେ ରହିବ, ଅପସନ୍ ଦେଇ ଦେଖ, ଡାଇମଣ୍ଡରେ ରହିବ ନା ୱାଟର ରହିବ ନା ହାଇଡ୍ରୋଜେନ୍ ରହିବ ନା ଭ୍ୟାକ୍ୟୁମ୍? ଭ୍ୟାକ୍ୟୁମ୍ ମିନ୍ସ କୌଣସି ଗୋଟେ ଫାଙ୍କା ଏରିଆ, କୌଣସି କିଛି ନଥିବ, ଏମ୍ଟି ପ୍ଲେସ୍, ବୁଝିଲା? ଶୂନ୍ୟ ସ୍ଥାନରେ, ଏମ୍ଟି ପ୍ଲେସ୍ରେ, କେଉଁ ସ୍ଥାନରେ? ଅବଭିୟସଲି କ'ଣ ଭେଲୋସିଟି ଅଫ୍ ଲାଇଟ୍ଟା ବେସିକାଲି କେଉଁଟା ରହିବ? ଏମ୍ଟି ଅଫ୍ ପ୍ଲେସ୍, ଯେଉଁଟା ଫାଙ୍କା ସ୍ଥାନରେ ରହିବ, ଭ୍ୟାକ୍ୟୁମ୍ରେ ରହିବ। ତ ଏତାର ହେବନି, ଏତାର ହେବନି କି ଡାଇମଣ୍ଡରେ ହେବନି। ତ ଭ୍ୟାକ୍ୟୁମ୍ ପ୍ଲେସ୍ରେ ଅଧିକ ଯେଉଁ ଲାଇଟ୍ର ଯେଉଁ ମ୍ୟାକ୍ସିମମ୍ ରୁହେ, ତ ଭେଲୋସିଟି ଅଫ୍ ଲାଇଟ୍ଟା ଯେଉଁଟାକି ଭ୍ୟାକ୍ୟୁମ୍ରେ ରୁହେ, ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ ଦେଇଛି, when sky is seen from an aeroplane at a high altitude, it appears। ଯେଉଁଟା when sky is seen from an aeroplane at a high altitude, ଅଧିକ ଉଚ୍ଚତାରେ ଯଦି ଦେଖିବା ଏରୋପ୍ଲେନ୍କୁ, ତାହେଲେ ଇଟ୍ ଆପିୟର୍ସ କ'ଣ ଦେଖାଯାଏ? ସେଟା ଦେଖାଯାଏ ବ୍ଲାକ୍ ଦେଖାଯାଏ, ବୁଝିଲା? ମନେ ରଖିବ ସବୁବେଳେ, when sky is scene, ସେ ଯେତେବେଳେ ଦେଖିବା ଆମେ ସେତେବେଳେ ବ୍ଲାକ୍ ହିଁ ଦେଖାଯାଇଥାଏ ଆମକୁ। ଯେଉଁ ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍, ଇଏ ହେଇଯିବ ବ୍ଲାକ୍, ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। Which instrument is used for the measurement of the humidity in air? ଆର୍ଦ୍ରତା ମାପିବା ପାଇଁ, ହେଲା, ଆଟମୋସ୍ଫିୟର ଯେଉଁ ଆର୍ଦ୍ରତା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ତୁମେ ଜାଣିଥିବ, ଆର୍ଦ୍ରତା ମାପିବା ପାଇଁ ଅପସନ୍ ନମ୍ବର ଏ ଦେଇଛି ହାଇଗ୍ରୋମିଟର, ହାଇଡ୍ରୋମିଟର, ଓଡୋମିଟର, ମାନୋମିଟର। ବୁଝିହେଲା? ତ ୟାର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ କ'ଣ? ଅପସନ୍ ନମ୍ବର ଏ ହେଇଯିବ କହିବ କରେକ୍ଟ ଆନ୍ସର୍, ହାଇଗ୍ରୋମିଟର। ହାଇଗ୍ରୋମିଟର ଯନ୍ତ୍ର ଦ୍ୱାରା ତୁମକୁ ମପାଯାଏ କେଉଁଟା? ତୁମର ଯେଉଁ ରହିଲା ଏଟା ହ୍ୟୁମିଡ଼ିଟି ଅଫ୍ the air, ବୁଝିଲା? ହାଇଗ୍ରୋମିଟର ଦ୍ୱାରା ୟୁଜ୍ କରାଯାଏ। ଆଉ ଗୋଟେ ପିଲାମାନେ ମନେ ରଖିବ, ମୁଁ କହିଲି ଏୟାର ପ୍ରେସର। ଏୟାର ପ୍ରେସର ଦ୍ୱାରା କେଉଁଟା ମପାଯାଏ? ଏୟାର ପ୍ରେସର ଦ୍ୱାରା ଏୟାର କେଉଁ ଦେହରୁ ମପାଯାଏ ନା ବ୍ୟାରୋମିଟର, ବୁଝିଲା? ବ୍ୟାରୋମିଟର ଦ୍ୱାରା ଏୟାର ପ୍ରେସର ମପାଯାଏ। ଆଉ ଯଦି ତୁମକୁ ପଚରାଯାଏ ଧର ଯେଉଁ ରେନଫଲ୍ ହେଉଛି, ରେନଫଲ୍ଟା କାହା ସାହାଯ୍ୟରେ ମପାଯାଏ? ଏଇଟା ହେଇଯିବ ରେନଗଜ୍, ବୁଝିଲା? ରେନଗଜ୍ ସାହାଯ୍ୟରେ ତୁମକୁ ରେନଫଲ୍ଟା ମପାଯାଏ। ଏଇଟା ତ ବାଇକ୍ ମାନଙ୍କରେ ୟୁଜ୍ କରାଯାଏ, ଯେଉଁଟା ଓଡୋମିଟର ୟୁଜ୍ କରାଯାଏ ବାଇକ୍ ମାନଙ୍କରେ ଦେଖିଥିବ, ହେଲା, ସ୍ପିଡ଼ ଇଏ କରିବାରେ। ଦେନ୍ ଦେଖ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ୟାର କରେକ୍ଟ ଆନ୍ସର୍ ହେଲା ଅପସନ୍ ନମ୍ବର ଏ, ବୁଝିଲା? ଦେନ୍ ଦେଖ next question. The primary colors in photography are dash. ବୁଝିଲା? The primary colors in photography, primary colors in photography synthesis ରହିଲା, ଫଟୋସିନ୍ଥେସିସ୍ ରହିଲା। ତ ପ୍ରାଇମେରୀ କଲର୍ସଟା କେଉଁଟା କେଉଁଟା ରହିଲା? ତ ଦେଖ, ଏଟା ତୁମର କ'ଣ ହେଇଯିବ କରେକ୍ଟ ଆନ୍ସର୍? ଦେଖ, ରେଡ୍ ବ୍ଲୁ ୟେଲୋ ୟା ରେଡ୍ ବ୍ଲୁ ଗ୍ରୀନ୍ ନା ବ୍ଲୁ ୟେଲୋ ଗ୍ରୀନ୍ ନା ରେଡ୍ ୟେଲୋ ଗ୍ରୀନ୍। ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ରେଡ୍ ବ୍ଲୁ ଗ୍ରୀନ୍, ବୁଝିହେଲା? ଆଉ ଗୋଟେ ପିଲା ମନ କଥା, ଯେତେବେଳେ ଆମର ଗ୍ରୀନ୍ କଲର୍ ଦେଖାଯାଉଛି, ଗୋଟେ ପତ୍ରର ଗ୍ରୀନ୍ କଲର୍ ଦେଖାଯାଏ, ୟାର କାରଣ କ'ଣ? ଗୋଟେ ଯେତେବେଳେ ସପୋଜ ମନେ ରଖ ଏଇଟା ଗୋଟେ ଗଛ, ଗୋଟେ ଟ୍ରିଟା, ଯେତେବେଳେ ଟ୍ରିଟା ଯେତେବେଳେ କନଜ୍ୟୁମ୍ କରେ, କ'ଣ କନଜ୍ୟୁମ୍ କରେ? ଲାଇଟ୍, ସନଲାଇଟ୍ରୁ ବହୁତ ସାରା ସିଏ ସେଭେନ୍ ଟାଇପ୍ସର ସିଏ କଲର୍କୁ ଆକ୍ସେପ୍ଟ କରେ, ବୁଝିଲା? ସେଭେନ୍ ଟାଇପ୍ସ ଅଫ୍। ତ ଏଇ ଯେଉଁ ସେଭେନ୍ ଟାଇପ୍ସରୁ ସିଏ କ'ଣ କରେ? ସବୁ ଗୁଡ଼ାକ ସିଏ କ'ଣ କରେ? କନଜ୍ୟୁମ୍ ତ କରିପାରେ। ଯେଉଁ ଗୁଡ଼ାକ ସିଏ କନଜ୍ୟୁମ୍ କଲା ନିଜେ, ବୁଝିଲା, କିଛି ଯେଉଁଟାକି ଗ୍ରୀନ୍ କଲର୍କୁ ସିଏ, ଏଠି ପତ୍ର କଲର୍ ଗ୍ରୀନ୍ କ'ଣ ପାଇଁ ଦେଖାଯାଏ? କାରଣ ଏଇ ଯେଉଁ ଗ୍ରୀନ୍ କଲର୍କୁ ଯେଉଁ ଲିଫ୍ ରହିଲା, କିଛି ଲିଫ୍ ଅଛନ୍ତି ଗ୍ରୀନ୍ କଲର୍କୁ ସେମାନେ କ'ଣ କରିପାରନ୍ତି? ଆକ୍ସେପ୍ଟ କରନ୍ତି ନାହିଁ, ଯାହାଫଳରେ ଏଇଟା ରିଫ୍ଲେକ୍ଟ କରାଏ, ଯାହାଫଳରେ ସବୁବେଳେ ପାଇଁ ଗ୍ରୀନ୍ କଲର୍ ଗୋଟେ ଟ୍ରିର ଦେଖାଯାଏ। ବୁଝିହେଲା କି ନାହିଁ? ତ ଗ୍ରୀନ୍ କଲର୍ଟା କ'ଣ ପାଇଁ ଦେଖାଯାଏ ବେସିକାଲି ନା ଗ୍ରୀନ୍ କଲର୍କୁ ରିଫ୍ଲେକ୍ସନ୍ କରାଏ, ରିଫ୍ଲେକ୍ଟ କରାଏ, କନଜ୍ୟୁମ୍ ବା ଅବଜର୍ଭ କରିପାରେ ନାହିଁ, ରିଫ୍ଲେକ୍ଟ ହେଇଯାଏ, ଯାହାଫଳରେ ଏଗୁଡ଼ା ହେଇଥାଏ। କିନ୍ତୁ ରେଡ଼୍ ବ୍ଲୁ ଅଲଗା କନଜ୍ୟୁମ୍ କରିପାରିବ, ଅବଜର୍ଭ କରିପାରିବ, କିନ୍ତୁ ଗ୍ରୀନ୍ କଲର୍କୁ ସିଏ ଅବଜର୍ଭ କରିପାରେ ନାହିଁ, ଯାହାଫଳରେ ପତ୍ରର କଲର୍ଟା ଗ୍ରୀନ୍ କଲର୍ ଦେଖାଯାଏ। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ, ଏଗୁଡ଼ା ଜାଣିବା ଦରକାର, ବୁଝିଲା? ଗ୍ରୀନ୍ କଲର୍ କ'ଣ ପାଇଁ ଦେଖାଯାଉଛି? ପ୍ରତ୍ୟେକ ଗଛ ଦେଖିବ ଖାଲି ଗ୍ରୀନ୍ ଦେଖାଗଲା, କାରଣ କ'ଣ? ସୂର୍ଯ୍ୟ ପାଖରୁ ଯେଉଁ ଲାଇଟ୍ ଗୁଡ଼ାକ ଆସୁଛି, ସାତ ପ୍ରକାରର ଲାଇଟ୍, ସବୁ ଗୁଡ଼ାକ ସିଏ ଆକ୍ସେପ୍ଟ କଲା, କିନ୍ତୁ ଗ୍ରୀନ୍ କଲର୍ ସିଏ ରିଫ୍ଲେକ୍ଟ କରାଏ, ଯାହାଫଳରେ ଆମକୁ ଦେଖାଯାଏ ଗ୍ରୀନ୍ କଲର୍, ବୁଝିହେଲା? ଆଉ ଗୋଟେ ଜିନିଷ ଯେମିତି ଓନିଅନ୍ରେ ପିଙ୍କ କଲର୍ ଦେଖାଯାଉଛି, କ'ଣ ପାଇଁ ନା ସବୁ ଗୁଡ଼ାକ ଆକ୍ସେପ୍ଟ କରିବ, କିନ୍ତୁ ଯେଉଁ ପିଙ୍କ କଲର୍ ରହିବ, ପିଙ୍କ କଲର୍ ସେ ରିଫ୍ଲେକ୍ଟ କରାଏ, ଯାହାଫଳରେ ପିଙ୍କ କଲର୍ ଦେଖାହେଲା। ଆଉ ଗୋଟେ ଦେଖିବ, ଯେଉଁ ୟେଲୋ କଲର୍ ଦେଖାଉଥିବ, କ୍ୟାରଟ୍ରେ ଦେଖିବ ଅରେଞ୍ଜ କଲର୍ ଦେଖାଯାଉଛି, ବା ଯେଉଁ ଅରେଞ୍ଜ କଲର୍ ହଉ, ୟେଲୋ କଲର୍ ହଉ, କ'ଣ ପାଇଁ ଦେଖାଯାଉଛି? କାରଣ ସେଇଗୁଡ଼ା ସିଏ ସମସ୍ତେ ରିଫ୍ଲେକ୍ସନ୍ କରାନ୍ତି। ଯେଉଁଗୁଡ଼ା କନଜ୍ୟୁମ୍ କରିବେ ବା ଅବଜର୍ଭ କରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, ସେମାନେ ୟୁଜ୍ କରିପାରିବେ। କିନ୍ତୁ ଏଗୁଡ଼ା ସବୁ ରିଫ୍ଲେକ୍ଟ କରାଯାଏ, ମାନେ ରିଫ୍ଲେକ୍ସନ୍ କରିଦିଅନ୍ତି, ସେଥିପାଇଁ ସେମାନଙ୍କ କଲର୍ ସବୁ ସେଇଭଳିଆ ଦେଖାଯାଏ। ବୁଝିହେଲା? ମନେ ରଖିବେ ପିଲାମାନେ ଏଇଭଳିଆ ପ୍ରୋସେସଟା। ଦେନ୍ ୟାର କରେକ୍ଟ ଆନ୍ସର୍ ହେଇଯିବ ରେଡ୍ ବ୍ଲୁ ଗ୍ରୀନ୍ ହେଇଯିବ, ତା ପ୍ରାଇମେରୀ କଲର୍ସ ହେଇଯିବ ରେଡ୍ ବ୍ଲୁ ଗ୍ରୀନ୍, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇଛି, which one is not fat soluble vitamin? କେଉଁଟା ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ନୁହେଁ? ବୁଝିଲା? ମନେ ରଖିବ KEDA, ବୁଝିଲା? KEDA, ବୁଝିଲା? KEDA ହେଇଯିବ ତୁମର ଗୋଟେ କ'ଣ ଏଠି ଦେଇଛି ନନ୍ ଫ୍ୟାଟ୍ ସଲ୍ୟୁବୁଲ୍। ତ ନନ୍ ଫ୍ୟାଟ୍ ସଲ୍ୟୁବୁଲ୍ ଗୋଟେ ଇଏ KED ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍, ବୁଝିଲା? ଏଇଟା ହେଇଯିବ ତୁମର କ'ଣ ନା ଫ୍ୟାଟ୍ ସଲ୍ୟୁବୁଲ୍, ବୁଝିଲା? ଏଠି ଦେଇଥିଲା ନନ୍ ଫ୍ୟାଟ୍ ସଲ୍ୟୁବୁଲ୍, ତ ନନ୍ ଫ୍ୟାଟ୍ ସଲ୍ୟୁବୁଲ୍ ହେଇଯିବ ତୁମର କ'ଣ? ଅପସନ୍ ନମ୍ବର ଡି ହେଇଯିବ correct answer, not a fat soluble, ବୁଝିଲା? ଫ୍ୟାଟ୍ ସଲ୍ୟୁବୁଲ୍ ନୁହେଁ, ନନ୍ ଫ୍ୟାଟ୍ ସଲ୍ୟୁବୁଲ୍ ହେଇଯିବ। ଅପସନ୍ ନମ୍ବର ବି ହେଇଗଲା ନନ୍ ଫ୍ୟାଟ୍। ଇଏ ସବୁ ଗୁଡ଼ାକ KEDA, ଏଗୁଡ଼ା ଗୋଟେ କ'ଣ ହେଇଯିବ ତୋର? ଫ୍ୟାଟ୍ ସଲ୍ୟୁବୁଲ୍ ହେଇଗଲା, ବୁଝିଲା? ଫ୍ୟାଟ୍ ସଲ୍ୟୁବୁଲ୍ ହେଉଛି ଏଇଟା କିଡ଼ା, ମନେ ରଖିବ ସର୍ଟକଟ୍ରେ ଜାଣିବା ପାଇଁ, କିଡ଼ା, KEDA, KEDA ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍, ବି ହେଉଛି ତୁମର କ'ଣ ହେଇଯିବ ନା ନନ୍ ଫ୍ୟାଟ୍ ସଲ୍ୟୁବୁଲ୍ ହେଇଯିବ ତୁମର ବି, ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ, ଦେଇଛି who works closely in the body with vitamin B12? Who works closely in the body with vitamin B12? B12 ହିସାବରେ କିଏ ଇଏ କରେ କ୍ଲୋଜଲି ବଡ଼ିରେ? ସିଏ ହେଉଛି କ'ଣ ହେଇଯିବ ନା ତା B12 ହିସାବରେ ତା ଅତି କ୍ଲୋଜଲି ହେଲ୍ପ କରାଏ, ସିଏ ହେଇଯିବ। ତ ଅପସନ୍ ନମ୍ବର ଦେଇଛି ଫଲିକ୍ ଏସିଡ୍, ଫ୍ରୋଜନ୍ ନା ରେଟିନଲ୍ ନା ନନ୍ ଅଫ୍ this. ୟାର କରେକ୍ଟ ଆନ୍ସର୍ ହେଇଯିବ ଫଲିକ୍ ଏସିଡ୍, ଯେଉଁଟାକି B12ର ପାଖାପାଖି ବଡ଼ିରେ ୟୁଜ୍ କରେ, ପାଖାପାଖି ହିସାବରେ ୟୁଜ୍ କରାଯାଏ।
ହେଲା। ତ ଇଏ ରେଟିନଲ୍ ଜାଣିଥିବ, ଭିଟାମିନ୍ ଏର ସାଇଣ୍ଟିଫିକ୍ ନେମ୍ କହିସାରିଛି ଆଗ କ୍ଲାସ୍ରେ। ଭିଟାମିନ୍ ଏର ହେଉଛି ସାଇଣ୍ଟିଫିକ୍ ନେମ୍ ହେଉଛି କି ରେଟିନଲ୍, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତାପରେ ଦେଖ ଦେଇଛି, which is not viral disease? କେଉଁଟା ଗୋଟେ ଭାଇରାଲ ଡିଜିଜ୍ ନୁହେଁ? ବୁଝିଲା? ତ ଭାଇରାଲ ଡିଜିଜ୍ କେଉଁଟା ନେଇ ଦେଇଛି, ଭ୍ୟାରିସିଲା, ଭ୍ୟାରିଓଲା ନା ରୁବେଲା ନା ଭାଇବ୍ରୋ କୋଲେରା, ବୁଝିଲା? ଏଠି ମଧ୍ୟ ଦେଇଛି which is not viral disease. ଯେଉଁମାନେ ଭାଇରାଲ ଡିଜିଜ୍ ହେଉଛି କ'ଣ, ଜଣକୁ ସଂକ୍ରମିତ ଯେଉଁ ଭାଇରାଲ ହେଇଯିବା ଯେଉଁଟା, ଏଇଟା ହେଇଯିବ ଭାଇବ୍ରୋ କୋଲେରା, ବୁଝିଲା? ଭାଇବ୍ରିଓ କୋଲେରା ହେଇଯିବ। ଇଏ ରୁବେଲା ଭାଇରସ୍, ଭ୍ୟାରିଓଲା ଭାଇରସ୍, ଭ୍ୟାରିଲା, ଏଗୁଡ଼ା ଗୋଟେ ଗୋଟେ କ'ଣ ହେଲା ଭାଇରାଲ ଡିଜିଜ୍। ଯେଉଁଟା ଭାଇବ୍ରିଓ କୋଲେରା ହେଇଯିବ ତୁମର, ଏଇଟା ଗୋଟେ not a viral disease ଗୋଟେ ହେଲା, ବୁଝିଲା? ଭାଇବ୍ରିଓ କୋଲେରା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। The IC chip is in computers is made of dash, ବୁଝିଲା? ତ ଏଇ ଯେଉଁ IC cheap use କରାଯାଏ, ଇଣ୍ଟିଗ୍ରେଟେଡ୍, IC means ହେଉଛି ଇଣ୍ଟିଗ୍ରେଟେଡ୍ ସର୍କିଟ୍, ବୁଝିଲା? କେଉଁଥିରେ ୟୁଜ୍ କରାଯାଏ? ୟାର ମିନ୍ସ ହେଉଛି ଇଣ୍ଟିଗ୍ରେଟେଡ୍ ସର୍କିଟ୍ ହେଲା। ଇଣ୍ଟିଗ୍ରେଟେଡ୍ ସର୍କିଟ୍ ୟୁଜ୍ କରାଯାଏ ଯେଉଁ କମ୍ପ୍ୟୁଟର୍ସ ମାନଙ୍କରେ, ସେଇଟା କେଉଁ ଧାତୁରେ ଗଠିତ ହୋଇଥାଏ? ଅପସନ୍ ଦେଇଛି କ୍ରୋମିୟମ୍, ସିଲିକା, ଆଇରନ୍ ଅକ୍ସାଇଡ଼୍ ୟା ସିଲିକନ୍। ତ ୟାର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ, ସିଲିକନ୍ ଦ୍ୱାରା ଗଠିତ ହୋଇଥାଏ IC cheap ଯେଉଁଟା କମ୍ପ୍ୟୁଟର୍ସରେ ୟୁଜ୍ କରାଯାଏ, ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ, hair is composed of protein called. Hair ଯେଉଁ କମ୍ପୋଜ ଯେଉଁ ପ୍ରୋଟିନ୍ଟା ହେଇଥାଏ ହେୟାର ମାନଙ୍କରେ, ଆମର ଯେଉଁ ଚୁଟିରେ ଯେଉଁ ଇଏ ହେଇଥାଏ, ସେଟା ଯେଉଁ କେଉଁ ପ୍ରୋଟିନ୍ ସାହାଯ୍ୟରେ ଗ୍ରୋ କରିଥାଏ, ସେଟା ହେଇଯିବ ତୁମର ଅପସନ୍ ଦେଇଛି ଗ୍ଲୋବୁଲିନ୍ ନା ମ୍ୟୁସିନ୍ ନା କ୍ୟାସିନ୍ ନା କେରୋଟିନ୍, ହେଲା। କେରୋଟିନ୍। ୟା ବିଷୟରେ କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ସି ହେଇଯିବ, କିରୋଟିନ୍, ବୁଝିଲା? କିରୋଟିନ୍ ହେଇଯିବ। ହେୟାର ଯେଉଁ କମ୍ପୋଜ କରିବା ପାଇଁ ବା ଗ୍ରୋ କରିବା ପାଇଁ କେଉଁ ନ୍ୟୁଟ୍ରିସନ୍ ଆବଶ୍ୟକ ହେଇଥାଏ ବା କେଉଁ ପ୍ରୋଟିନ୍ ଆବଶ୍ୟକତା ଅଛି, ସେ ହେଉଛି କିରୋଟିନ୍ ହେଇଯିବ। କିରୋଟିନ୍ ହେଇଯିବ correct answer, option number C ହେଇଗଲା କରେକ୍ଟ। ଆଉ ଗୋଟେ ମନେ ରଖିବ, ବିୟୁଟି ଅଫ୍ ଭିଟାମିନ୍ କାହାକୁ କୁହାଯାଏ? କେଉଁ ବିୟୁଟି ଅଫ୍ ଭିଟାମିନ୍ କାହାକୁ କୁହାଯାଏ? ବିୟୁଟି ଅଫ୍ ଭିଟାମିନ୍ ହେଇଯିବ ତୁମର କ'ଣ ନା ଭିଟାମିନ୍ ଇ, ବୁଝିହେଲା? ଭିଟାମିନ୍ ଇ ହେଉଛି ତୁମର କ'ଣ? ଭିଟାମିନ୍ ଇ ହେଉଛି ତୁମର କ'ଣ? ସେଟା ହେଉଛି ଗୋଟେ ବିୟୁଟି ଅଫ୍ ଭିଟାମିନ୍, ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦ ନେକ୍ସଟ କ୍ୱେଶ୍ଚନ୍ ଦେଖ ଦେଇଛି, viticulture is known for the production of. Viticulture କେଉଁଟା, କେଉଁ ପ୍ରଡକ୍ସନକୁ ଭିଟିକଲଚର କୁହାଯାଏ? ହେଲା, ଭିଟିକଲଚରଟା ତୁମର ବେସିକାଲି ରୁହେ କ'ଣ ନା ଅରେଞ୍ଜ, ଆପଲ୍, ଗ୍ରେପ୍ସ, ସେଫ୍ରନ୍, ବୁଝିଲା? ତୁମର ଭିଟିକଲଚରଟା ଗ୍ରେପ୍ସଟାକୁ କୁହାଯାଏ ଭିଟିକଲଚର, ବୁଝିଲା? ଆଉ ଗୋଟେ ହେଲା ଅବଟେନ୍ ଅଫ୍ ସିଲ୍କଟାକୁ, ଅବଟେନ୍ ଯେଉଁଟା ଅବଟେନିଂ ଅଫ୍ ସିଲ୍କ, ସିଲ୍କ ଯେଉଁ ରେଶମ କୀଟ ଚାଷ ଯେଉଁ କରାଯାଏ ବା କଟନ୍ ଯେଉଁ କରାଯାଏ, ତ ଏଟାକୁ କୁହାଯାଏ ସେରିକଲଚର। ମନେ ରଖିବ, ସେରିକଲଚର ଯେଉଁଟା କୁହାଯାଏ ରେଶମ କୀଟ ଯେଉଁଟା ରେଶମ ପୋକରୁ ଟସର କଢ଼ାଯାଏ ବା ସୂତା କଢ଼ାଯାଏ ଯେଉଁଟା କରାଯାଏ ସେରିକଲଚର, ମନେ ରଖିବ, ହେଲା। ଦ ନେକ୍ସଟ କ୍ୱେଶ୍ଚନ୍ ଯିବା। The first nuclear exploration in India was conducted at dash. ଯେଉଁ ଫାଷ୍ଟ ନ୍ୟୁକ୍ଲିୟର ଏକ୍ସପ୍ଲୋଲାଇଜ୍ ହେଇଥିଲା, ଏଇଟା କେଉଁଠି ହେଇଥିଲା? ଏଇଟା ତମେ ମନେ ରଖିବ, ଏଇଟା ହେଉଛି ପୋଖରାନ, ବୁଝିଲା? ଏଇଟା ପୋଖରାନଟାରେ ହେଇଥିଲା। 1974ରେ ଗୋଟେ ହେଇଥିଲା, ଆଉ ଗୋଟେ 1998ରେ ହେଇଥିଲା। ଦୁଇଥର ପୋଖରାନଟାରେ ହେଇଥିଲା, ମନେ ରଖିବ, ବୁଝିଲା? ଦୁଇଥର ଇଏ କରାଯାଇଥିଲା। ତ first nuclear exploration in India ସେଟା ହେଉଛି ପୋଖରାନ, ବୁଝିଲା? ଦୁଇଥର ହେଇଥିଲା, 1974, 1998ରେ, ହେଲା। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ ଅଛି, fat is completely digested, total digested ହେଇଥାଏ କେଉଁଠି? କମ୍ପ୍ଲିଟଲି ଡାଇଜେଷ୍ଟେଡ୍ କେଉଁଠି ହେଇଥାଏ? ସେଟା ହେଇଛି ଦେଇ ଅପସନ୍ ଦେଇଛି ମାଉଥରେ, mouth, stomach, small intestine, large intestine. Fat ଯେଉଁଟା ରହିଲା, ଫ୍ୟାଟ୍ is completely, ଫ୍ୟାଟ୍ଟା ଯେଉଁ ରହିଲା ଖାଦ୍ୟର ଯେଉଁ ଫ୍ୟାଟ୍, ଫ୍ୟାଟ୍ର ସ୍ମଲେଷ୍ଟ ୟୁନିଟ୍ ଜାଣିଥିବ ଫ୍ୟାଟି ଏସିଡ଼୍। ଫ୍ୟାଟ୍ର ସ୍ମଲେଷ୍ଟ ୟୁନିଟ୍ ହେଉଛି କ'ଣ ନା ଫ୍ୟାଟି ଏସିଡ଼୍, ଯେଉଁଟାକି ଫ୍ୟାଟ୍ଟା କେଉଁଥିରେ ଗଠିତ? ଲିପିଡ଼ ପ୍ଲସ୍ ପ୍ରୋଟିନ୍ ଯେଉଁଟା ରହିଲା, ହେଲା। ଲିପିଡ଼ ପ୍ଲସ୍ ପ୍ରୋଟିନ୍ ଦ୍ୱାରା କେଉଁଟା ହେଇଥାଏ ନା ଫ୍ୟାଟ୍ଟା ହେଇଥାଏ, ଲିପିଡ଼ ପ୍ଲସ୍ ପ୍ରୋଟିନ୍, ବୁଝିଲା? ତ ଫ୍ୟାଟ୍ଟା ଯେଉଁ ରହିଲା କମ୍ପ୍ଲିଟଲି ଡାଇଜେଷ୍ଟେଡ଼ କେଉଁଠି ହେଇଥାଏ ନା ତୁମର ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ହେଇଥାଏ, ବୁଝିଲା? ଡାଇଜେସନ୍ ଯେଉଁ ରହିଲା 90% ଡାଇଜେସନ୍ କେଉଁଠି ହେଇଥାଏ? 10% କେବଳ ପାକସ୍ଥଳୀରେ ଆଉ 90% ସ୍ମଲ୍ ଇଣ୍ଟେଷ୍ଟାଇନ୍। ମନେ ରଖିବ ପିଲାମାନେ, ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଅଧିକ ମାତ୍ରାରେ ଖାଦ୍ୟଟା ପୁରା ପାଚନ ହେଇଥାଏ। ପୁରା ପାଚନ କେଉଁଠି ହେଇଥାଏ ନା ସ୍ମଲ୍ ଇଣ୍ଟେଷ୍ଟାଇନ୍ ହେଇଥାଏ, ବୁଝିଲା? ୟାର କରେକ୍ଟ ଆନ୍ସର୍ ହେଇଗଲା କ'ଣ? ଅପସନ୍ ନମ୍ବର ସି ହେଲା ସ୍ମଲ୍ ଇଣ୍ଟେଷ୍ଟାଇନ୍, ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। Which hormone controls the growth of plants? Which hormone controls the growth of plants?
କେଉଁ ହରମୋନ୍ କଣ୍ଟ୍ରୋଲ କରାଏ ଗ୍ରୋ ଅଫ୍ ପ୍ଲାଣ୍ଟ? ପ୍ଲାଣ୍ଟର ଯେଉଁ ଗ୍ରୋଟା କେଉଁ ହରମୋନ୍ କଣ୍ଟ୍ରୋଲ କରାଏ? ୟାର ଅପସନ୍ ଦେଇଛି ଗାଇବରଲିନ୍ସ ୟା ଅକ୍ସିନ୍ସ ନା ସାଇଟୋକିନିସ୍ ନା ଫ୍ଲୋରିଜେନ୍ସ। ବୁଝିଲା? ଗାଇବରଲିନ୍ସ ନା ଅକ୍ସିନ୍ସ ନା ସାଇଟୋକିନ୍ସ ନା ଫ୍ଲୋରିଜେନ୍ସ। ବୁଝିଲା? ୟାର ମନେ ରଖିବା, କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଅକ୍ସିନ୍ସ। ହେଲା, ଅକ୍ସିନ୍ସ ବା ଅକ୍ସିନ୍ସ ବୋଲି କରେକ୍ଟ ଆନ୍ସର୍ ହେଇଯିବ। ଅପସନ୍ ନମ୍ବର ବି ହେଇଗଲା, ଅକ୍ସିନ୍ସ ହେଇଗଲା କରେକ୍ଟ ଆନ୍ସର୍। ବୁଝିଲା କି ନାହିଁ? ଯଦି ଫୁଡ଼୍ ଟ୍ରାନ୍ସଫର୍ କରିବାରେ, ଗୋଟେ ପ୍ଲାଣ୍ଟର ଫୁଡ଼୍ ଟ୍ରାନ୍ସଫର୍ କରିବାରେ କିଏ ହେଲ୍ପ କରାଏ? ସିଏ ହେଉଛି ଫ୍ଲୋଏମ୍। ମନେ ରଖିବ, ଫ୍ଲୋଏମ୍ ହେଇଯିବ କରେକ୍ଟ ଆନ୍ସର୍। ଫୁଡ଼୍ ଟ୍ରାନ୍ସଫର୍ କରିବାରେ ବଡି ଯେଉଁ ପ୍ଲାଣ୍ଟର କେଉଁ ପାର୍ଟଟା ହେଲ୍ପ କରାଏ? ସିଏ ହେଉଛି ଫ୍ଲୋଏମ୍। ବୁଝିଲା? ଯଦି ପଚାରେ ତୁମର ମିନେରାଲ୍ସ ଟ୍ରାନ୍ସଫର୍ କରିବାରେ କିଏ ହେଲ୍ପ କରାଏ? ଫୁଡ଼୍ ତ ଯେଉଁ ଫୁଡ଼୍ଟା ଟ୍ରାନ୍ସଫର୍ କରିବାରେ କିଏ ହେଲ୍ପ କରାଏ? କେଉଁ ଟ୍ୟୁବ୍ଟା, ଗୋଟେ ଟ୍ରିର କେଉଁ ଟ୍ୟୁବ୍ ହେଲ୍ପ କରାଏ? ସିଏ ହେଉଛି ଫ୍ଲୋଏମ୍। ଯଦି ତୁମ ମିନେରାଲ୍ସ ତୁମକୁ ରୁଟ୍ସ ପାଖରୁ ଲିଫ୍ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ କିଏ ହେଲ୍ପ କରାଏ? ମିନେରାଲ୍ସ ତୁମର ଯେକୌଣସି ଖଣିଜ ଲବଣକୁ କନଭର୍ଟ କରିବାରେ, ଟ୍ରାନ୍ସଫର୍ କରିବାରେ ଲିଫ୍ ପର୍ଯ୍ୟନ୍ତ କିଏ ହେଲ୍ପ କରାଏ? ସିଏ ହେଉଛି ଜାଇଲମ୍। ବୁଝିହେଲା? ଜାଇଲମ୍ ହେଇଯିବ, ୱେଟ୍, ଜାଇଲମ୍ ହେଇଯିବ ତୁମର ମିନେରାଲ୍ସ ବଗେରା ଯେତିକି ସବୁ ରୁଟ୍ସ ପାଖରୁ ଆସେ, ତାକୁ ହେଲ୍ପ କରାଏ କିଏ ନା ସିଏ ହେଉଛି ଜାଇଲେମ୍। ବୁଝିଲା? ଜାଇଲେମ୍ ହେଇଯିବ ତୁମର ତୋର ଫୁଡ଼୍ ବା ଯେଉଁ ତୁମର ମିନେରାଲ୍ସକୁ କନଭର୍ଟ କରିବାରେ ବା ଟ୍ରାନ୍ସଫର୍ କରିବାରେ। ହେଲା, xylem, XYLEM, xylem. Phloem ହେଲା ଫୁଡ଼କୁ ଟ୍ରାନ୍ସଫର୍ କରିବାରେ ଗୋଟେ ପ୍ଲାଣ୍ଟରେ ହେଲ୍ପ କରାଏ। ବୁଝିଲା କି ନାହିଁ? ଦ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦ ନେକ୍ସଟ କ୍ୱେଶ୍ଚନ୍ ଦେଇ ଦେଖ ପିଲାମାନେ, how many ventricles, ବୁଝିଲା? How many ventricles are there in human brain? ବୁଝିଲା କି ନାହିଁ? How many ventricles are there human brain? Human ବ୍ରେନ୍ରେ କେତେଟା ଭେଣ୍ଟ୍ରିକଲ୍ସ ଥାଏ? ବୁଝିଲା? ଭେଣ୍ଟ୍ରିକଲ୍ସ ଇନ୍ ହ୍ୟୁମାନ୍ ବ୍ରେନ୍। ତ ୟାର କରେକ୍ଟ ଆନ୍ସର୍ ହେଇଯିବ ଚାରିଟା। ବୁଝିଲା? ଚାରିଟା ତୁମର ହେଉଛି ଭେଣ୍ଟ୍ରିକଲ୍ସ ଥାଏ। ବୁଝିଲା କି ନାହିଁ? ତୁମର ଯେଉଁ ରହିଲା, ଜାଣିଥିବ, ଫୋର୍ ବ୍ରେନ୍, ଅଗ୍ର ମସ୍ତିଷ୍କ। ବୁଝିଲା? ତିନି ପ୍ରକାର ମସ୍ତିଷ୍କ ଥାଏ, ଫୋର୍ ବ୍ରେନ୍, ଆଉ ଗୋଟେ ରହିଲା mid brain, fore brain, mid brain, ଆଉ ଗୋଟେ ହେଲା hind brain. Hind brain means ହେଉଛି ଜାଣିଥିବ ପଶ୍ଚ ମସ୍ତିଷ୍କ। ବୁଝିଲା? ଫୋର୍ ବ୍ରେନ୍, ମିଡ୍ ବ୍ରେନ୍, ଆଉ ଗୋଟେ ହେଲା ହିଣ୍ଡ ବ୍ରେନ୍, ପଶ୍ଚ ମସ୍ତିଷ୍କ। ବୁଝିଲା? ଯଦି ଆଭରେଜ ଯଦି ଗୋଟେ ଆଭରେଜ ଯଦି ମସ୍ତିଷ୍କର ୱେଟ୍ ପରାଯାଏ, ସିଏ ହେଉଛି ଆଭରେଜ ୱେଟ୍ ହେଉଛି କେତେ? ଗୋଟେ ଆଡଲ୍ଟ ହ୍ୟୁମାନ୍ର ବା ହେଲ୍ଦି ହ୍ୟୁମାନ୍ର ଯଦି ଦେଖାଯାଏ, 1400 ହେଉଛି ଗୋଟେ ଆଭରେଜ ଯେଉଁ ୱେଟ୍ ହେଉଛି କେତେ ଗୋଟେ ମସ୍ତିଷ୍କ ବା ଯେଉଁଟା ମୁଣ୍ଡ ଖପୁରି କହୁଛ ସେଇଟା ତ 1400 ହେଉଛି ତାର ଆଭରେଜ ୱେଟ୍। ମନେ ରଖିବ, ତିନି ପ୍ରକାର ବ୍ରେନ୍ ଅଛି, fore brain, mid brain, hind brain। ବୁଝିଲା? ଫୋର୍ ବ୍ରେନ୍ରେ ପୁଣି ଅଛି କ'ଣ? ଥାଲାମସ୍, ହାଇପୋଥାଲାମସ୍। ବୁଝିଲା? ଏଗୁଡ଼ା ସବୁ ମନେ। ଥାଲାମସ୍ ଯେଉଁଗୁଡ଼ାକ ହେଲ୍ପ କରାଏ କ'ଣ? ଯେଉଁ ଯେଉଁ ସେନ୍ସରି ଅର୍ଗାନ୍ ଥାଏ, ହେଲା, ନୋଜ୍, ସ୍କିନ୍। ବୁଝିଲା? ନୋଜ୍, ସ୍କିନ୍, ସେନ୍ସରି ଅର୍ଗାନ୍ ଯେଉଁଟା ଇଏ କରାଯାଏ କିଏ? ଥାଲାମସ୍। ବୁଝିଲା? କେଉଁଟାରେ? ଫୋର୍ ବ୍ରେନ୍ରେ ରହିଲା ଥାଲାମସ୍ ୟୁଜ୍ କରାଯାଏ। ହେଲା, ଥାଲାମସ୍। ପୋଷ୍ଟ ମାଷ୍ଟର ଭାବେ କିଏ କାମ କରେ? ପୋଷ୍ଟ ମାଷ୍ଟର ବା ସେ ଯେଉଁ ଇନଫର୍ମେସନ୍ କଲେକ୍ଟ କରିବାରେ କିଏ ହେଲ୍ପ କରାଏ? ସିଏ ହେଉଛି ତୁମର ଥାଲାମସ୍। ବୁଝିଲା? ମନେ ରଖିବ, ଥାଲାମସ୍, ଯେଉଁଟାକି ଫୋର୍ ବ୍ରେନ୍ରେ ଦେଖିବାକୁ ମିଳେ, ପୋଷ୍ଟ ମାଷ୍ଟର ଭାବେ କାମ କରେ ଥାଲାମସ୍। ବୁଝିଲା କି ନାହିଁ? ଦ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଅଛି ତୁମର, which of the following helps in the blood clotting? କିଏ ବ୍ଲଡ଼ କ୍ଲଟିଂରେ ହେଲ୍ପ କରାଏ? ବୁଝିଲା? ବ୍ଲଡ଼ କ୍ଲଟିଂଟା ମୁଁ ଯଦି କୁହେ, ବ୍ଲଡ଼ରେ ଯେଉଁ ବଡି ଭିତରେ ଯେଉଁ ବ୍ଲଡ଼ଟା ଚାଲୁଛି, କାହା ପାଇଁ ଚାଲୁଛି? ସେଠି ତ କ୍ଲଟିଂ ହେଉନି। କାହା ପାଇଁ ନା ବ୍ଲଡ଼ରେ ତୁମର ହିପାରିନ୍ ନାମକ ସବଷ୍ଟାନ୍ସ ମିଳେ। ମନେ ରଖିବ, ହିପାରିନ୍ ନାମକ ସବଷ୍ଟାନ୍ସ ଯୋଗୁଁ ବ୍ଲଡ଼ରେ ବା ବଡ଼ିରେ ବ୍ଲଡ଼ କ୍ଲଟିଂ ପଡ଼େ ନାହିଁ। କିନ୍ତୁ କଟିଗଲା ପରେ ବ୍ଲଡ଼ କ୍ଲଟିଂ ଯେଉଁ ହୁଏ, ତାକୁ ହେଲ୍ପ କରାଏ କିଏ? ଯେତେବେଳେ କଟି ଯାଉଛି ହାତ ଫାତ, ତାକୁ ହେଲ୍ପ କରାଏ କିଏ? ସିଏ ତୁମର ମନେ ରଖିବ, option number C, vitamin K। Vitamin କେଟା ହେଲ୍ପ କରାଏ। ତା ସହିତ ଆଉ କିଏ ହେଲ୍ପ କରାଏ? ସିଏ ହେଉଛି ତୁମର ପ୍ଲେଟଲେଟ୍ସ। ବୁଝିହେଲା? ପ୍ଲେଟଲେଟ୍ସ। ବୁଝିହେଲା? ଜାଣିଥିବ, ମୁଁ କହିଥିଲି 45% ଗୋଟେ ବ୍ଲଡ଼ରେ 45% RBC plus WBC ଆଉ କିଏ ନା ପ୍ଲେଟଲେଟ୍ସ। ବୁଝିଲା? ପ୍ଲେଟଲେଟ୍ସ ମିଶିକି କେତେ ଥାନ୍ତି? 45%। ଆଉ 55% କ'ଣ ରୁହେ? 55% ହେଉଛି ତୁମର କେବଳ ରହିଲା, 55% ହେଉଛି ପ୍ଲାଜମା। ବୁଝିଲା? ପ୍ଲାଜମା ହେଉଛି କେବଳ 55% ରହିଲା। ପ୍ଲାଜମାରେ କ'ଣ ନା 90% ତାର ୱାଟର ଥାଏ, କେବଳ 90% ତାର ୱାଟର। ଆଉ ବାକି ଆଉ 10% ଯେଉଁ ରହିଲା, ମିନେରାଲ୍ସ, ପ୍ରୋଟିନ୍, ସଲ୍ଟ ମିଶିକି, ଏନର୍ଜି ମିଶିକି 10% ଥାଏ। କେବଳ 90% ପ୍ଲାଜମାରେ ୱାଟର ହିଁ ଦେଖିବାକୁ ମିଳେ। ବୁଝିହେଲା? ମନେ ରଖିବ, 45% ହେଉଛି RBC, WBC, platelets, ଆଉ ରହିଲା 90ରୁ 90% ଯେଉଁ ରହିଲା ପ୍ଲାଜମାରେ ୱାଟର ଦେଖିବାକୁ ପାଇଁ ମିଳେ। ବୁଝିହେଲା କି ନାହିଁ? ତମର ଯଦି କ୍ୱେଶ୍ଚନ୍ ଆଉ ଗୋଟେ ମନେ ରଖିବ, ଅକ୍ସିଜେନକୁ ଫ୍ଲୋ କରିବାରେ ହେଲେ ହେଲ୍ପ କରାଏ କିଏ?
ବ୍ଲଡ଼ରେ ଅକ୍ସିଜେନକୁ ଫ୍ଲୋ କରିବାରେ କିଏ ହେଲ୍ପ କରାଏ? ସିଏ ହେଉଛି ହେମୋଗ୍ଲୋବିନ୍ ବୋଲି ମନେ ରଖିବ। ହେମୋଗ୍ଲୋବିନ୍ ବୋଲି ମନେ ରଖିବ, ଅକ୍ସିଜେନକୁ ଫ୍ଲୋ କରିବାରେ ହେଲ୍ପ କରାଏ। ବୁଝିହେଲା? ଆଉ ଡିଫେନ୍ସ ଆକାରରେ କିଏ ସାହାଯ୍ୟ କରେ? ଡିଫେନ୍ସ ବା ବ୍ଲଡ଼ରେ ଡିଫେନ୍ସ, ଆଣ୍ଟିବ୍ୟାକ୍ଟେରିଆ ଭାବରେ କାମ କରେ କିଏ? ସେଟା ହେଉଛି WBC। ମନେ ରଖିବ, ଆଣ୍ଟିବ୍ୟାକ୍ଟେରିଆ ହିସାବରେ WBC help କରା। ହେମୋଗ୍ଲୋବିନ୍କୁ ଫ୍ଲୋ କରିବାରେ ହେମୋଗ୍ଲୋବିନ୍, ଯେଉଁ ଅକ୍ସିଜେନକୁ ଫ୍ଲୋ କରିବାରେ ହିମୋଗ୍ଲୋବିନ୍ ସହାୟକ ହେଲା। ବୁଝିଲା କି ନା? ଗୋଟେ ନର୍ମାଲ ହେଲ୍ଦି ହ୍ୟୁମାନ୍ରେ 5ରୁ 6%, ସରି, 5ରୁ 6 ଲିଟର ବ୍ଲଡ଼ ଥାଏ। ବ୍ଲଡ଼ର pH ଯଦି ପଚରାଯାଏ, ବ୍ଲଡ଼ର pH ପଚରାଯାଏ, ବ୍ଲଡ଼ର pH କେତେ ଥାଏ ନା 7.4 ତାର pH ମାନ ଥାଏ, ମନେ ରଖିବ ବ୍ଲଡ଼ରେ। ବୁଝିଲା କି ନାହିଁ? ବ୍ଲଡ଼ କଥା ଯଦି କୁହେ, ବ୍ଲଡ଼ରେ ଆଉ ଗୋଟେ ରହିଲା କ'ଣ? ହଁ, ଟୋଟାଲ ବଡି ୱେଟ୍ର ମାତ୍ର 7%। ଯଦି ଟୋଟାଲ ବଡି ୱେଟ୍ ଧରାଯାଏ, ତ ବଡି ଯଦି ଯେତିକି 100% ଧରାଯାଏ, 7% ବ୍ଲଡ଼ ପଳେଇବ। ବ୍ଲଡ଼ର ୱେଟ୍ ପଳେଇବ କେତେ? 7% ପଳେଇଲା ବ୍ଲଡ଼ର ୱେଟ୍। ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, jute fibre is a part of କାହାର? ଜୁଟ୍ ଫାଇବରଟା ଫାଇବର ଅଫ୍, ଜୁଟ୍ ଫାଇବର ରହିଲା ଯେଉଁ ଜୁଟ୍ ଜାଣିଥିବ, କପା ଯେଉଁ ନଳିତା, ସରି, କପା ନୁହଁ, ନଳିତା ଯେଉଁଟା ଝୁଟରୁ ନଳିତା ଯେଉଁ ଇଏ ତିଆରି କରାଯାଏ, ସେଇଟା is part of କାହାର? ସେଇଟା ମନେ ରଖିବ। ଅପସନ୍ ଦେଇଛି ଜାଇଲେମ୍, ଫ୍ଲୋଏମ୍ ନା କୋର୍ଟେକ୍ସ ନା ଏପିଡର୍ମିସ୍ ୟା ଫ୍ଲୋଏମ୍ ୟା କର୍ଟେକ୍ସ ୟା ଜାଇଲମ୍। ତ ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ପିଲାମାନେ? ତ ୟାର ହେଇଯିବ ଫ୍ଲୋଏମ୍। ବୁଝିହେଲା? ମନେ ରଖିବ, ଫ୍ଲୋଏମ୍ ହେଇଯିବ ଜୁଟ୍ ଫାଇବରରେ correct answer phloem. Then next question ଦେଖ, what type of tissue the blood is? ଯେଉଁ ବ୍ଲଡ଼ଟାର ଟିସ୍ୟୁ କି ଟାଇପ୍ ଅଫ୍ ଟିସ୍ୟୁ ଆକା? ଲୋହିତ ସଂଯୋଜିକ କଣିକା। ମନେ ରଖିବ, ବ୍ଲଡ଼ଟାକୁ କ'ଣ କୁହାଯାଏ? ଲୋହିତ ସଂଯୋଜିକା କଣିକା। ବୁଝିହେଲା? ଲୋହିତ ସଂଯୋଜିକା କଣିକା, ସଂଯୋଜିକ କଣିକା ବୋଲି କୁହାଯାଏ ବ୍ଲଡ଼ଟାକୁ। ସେଇଟା ହେଇଯିବ କନେକ୍ଟିଭିଟି ଟିସ୍ୟୁ। ବୁଝିଲା? କନେକ୍ଟିଭିଟି ଟିସ୍ୟୁ ହେଇଗଲା correct answer, option number A। ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍, ଏଇଟା ଲାଷ୍ଟ କ୍ୱେଶ୍ଚନ୍ ରଖି ସାରିଦେବା। ନେକ୍ସଟ କ୍ଲାସ୍ରେ ଆଉ ବାକି କ୍ୱେଶ୍ଚନ୍କୁ କମ୍ପ୍ଲିଟ୍ କରିଦେବା ପିଲାମାନେ। ତ ଭିଡ଼ିଓଟା ଲମ୍ବା ହେଇଯିବ, ତ ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଦେଖିକି ରଖିଦେବା। ତ ଏଇ କ୍ୱେଶ୍ଚନ୍ଟା ମୋତେ ଦେଖ, କିଏ ଆନ୍ସର୍ ଦେଇପାରିବ, ମୁଁ କରୁନାହିଁ, ଏଇଟା ମୋତେ କମେଣ୍ଟ ବକ୍ସରେ ଜଣାଇବ, ହେଲା। ଦେଖିବା କିଏ କହିପାରୁଛି, ହେଲା। କମେଣ୍ଟ ମି, କମେଣ୍ଟ ବକ୍ସରେ ଜଣାଇବ ମୋତେ, ହେଲା। କମେଣ୍ଟ ମି, ଏ କ୍ୱେଶ୍ଚନ୍ ଆନ୍ସର୍ ମୋତେ କିଏ ଦେଇପାରୁଛି କମେଣ୍ଟ ବକ୍ସରେ ଜଣାଇବ। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ପିଲାମାନେ, ବୁଝିହେଲା?